ଟୋକିଓ ଅଲିମ୍ପିକ୍ସରେ ଚମକିବେ ଓଡ଼ିଆ। ଭାରତୀୟ ହକି ଦଳରେ 3 ଓଡ଼ିଆ ଖେଳାଳି। ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ, ଯେଉଁଠି ଖେଳାଳିମାନେ ନିଜ ଜଲୱା ଦେଖାଇବା ସହିତ ଦେଶ ପାଇଁ ମେଡାଲ ଜିତିବେ। ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜର ରେସ୍ରେ ଝାଳ ବୁହାଇବେ ବିଭିନ୍ନ ଦେଶର ନାମୀଦାମୀ ଖେଳାଳି। ଆଉ ଏହାରି ଭିତରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ଏଥର ଟୋକିଓ ଅଲିମ୍ପିକ୍ସରେ ଚମକିବେ ଓଡ଼ିଆ, କାହିଁକିନା ଭାରତୀୟ ମହିଳା ଓ ପୁରୁଷ ହକି ଦଳରେ ସ୍ଥାନ ପାଇଛନ୍ତି 3 ଓଡ଼ିଆ ଖେଳାଳି। ଜୁଲାଇ 23 ତାରିଖରୁ ଜାପାନର ଟୋକିଓରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ଏହି ବଡ଼ କ୍ରୀଡ଼ା ମହାକୁମ୍ଭ। ଆଉ ଏଥିପାଇଁ ଗତ 17 ଏବଂ 18 ତାରିଖରେ ହକି ଇଣ୍ଡିଆ ନିଜର ମହିଳା ଓ ପୁରୁଷ ଦଳ ଘୋଷଣା କରିଛି। ପୁରୁଷ ହକି ଦଳରେ ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ଥାନ ମିଳିଥିବା ବେଳେ ଅମିତ ରୋହିଦାସ ମଧ୍ୟ ପ୍ରଥମ କରି ଅଲିମ୍ପିକ୍ସ ଦଳରେ ସୁଯୋଗ ପାଇଛନ୍ତି।
ଟୋକିଓ ଅଲିମ୍ପିକ୍ ପାଇଁ ଆଜି ଟିମ୍ ଘୋଷଣା କରାଗଲା। ସେଥିରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛୁ, ଅମିତ ରୋହିଦାସ ଏବଂ ମୁଁ। ଶୁଭକାମନା ଦେବା ପାଇଁ ଚାହେଁ ଅମିତ ରୋହିଦାସକୁ, ତାଙ୍କର ପ୍ରଥମ ଅଲିମ୍ପିକ୍, ଆଉ ସେ ଅଲିମ୍ପିକ୍ରେ ଭଲ ପ୍ରଦର୍ଶନ କରନ୍ତୁ। ଆମ ପାଖରେ ବର୍ତ୍ତମାନ ଗୋଟେ ମାସ ସମୟ ଅଛି ପ୍ରିପାରେସନ୍ ପାଇଁ, ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି ସେଇ ଗୋଟେ ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲିମ୍ପିକ୍ରେ ଭଲ ପ୍ରଦର୍ଶନ କରିପାରିବା।
ଆଜି ଟୋକିଓ ଅଲିମ୍ପିକ୍ ପାଇଁ ଆନାଉନ୍ସମେଣ୍ଟ ହେଲା ଏବଂ 2 ଜଣ ଓଡ଼ିଆ ପିଲା ଅଛୁ। ମୋର ସ୍ୱପ୍ନ ଥିଲା ଅଲିମ୍ପିକ୍ ଖେଳିବା ପାଇଁ, ସେଇଟା ଆଜି ପୁରା ହେବାକୁ ଯାଉଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବେ ଅଲମୋଷ୍ଟ ଗୋଟେ ମାସ ଅଛି ନିଜକୁ ପ୍ରିପାରେସନ୍ କରିବା ପାଇଁ ଏବଂ ଅଲିମ୍ପିକ୍ରେ ଭଲ ପରଫର୍ମାନ୍ସ କରିବୁ।
ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଟିମ୍ରେ ସ୍ଥାନ ପାଇବା ପରେ ଅମିତଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେପଟେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଦଳରେ ସ୍ଥାନ ପାଇଛନ୍ତି ବୀରେନ୍ଦ୍ର ଲାକ୍ରା। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ପୁରୁଷ ଦଳର 16 ଜଣ ଖେଳାଳିଙ୍କ ଭିତରୁ 10 ଜଣ ଖେଳାଳି ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ମ୍ୟାଚ୍ ଖେଳିବେ। ସେପଟେ ଭାରତୀୟ ମହିଳା ହକି ଦଳ ମଧ୍ୟ ଅଲିମ୍ପିକ୍ସ ପାଇଁ ନିଜ ଦଳ ଘୋଷଣା କରିଛି। ଆଉ ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା। ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳରେ ସ୍ଥାନ ପାଇବା ପରେ ଦୀପଗ୍ରେସ୍ ବେଶ୍ ଖୁସି ଥିବା କହିଛନ୍ତି।
ଅଲିମ୍ପିକ୍ସରେ ସିଲେକ୍ଟ ହେଇକି ମୁଁ ବହୁତ ଖୁସି ଅଛି ଆଉ ମୋ ଘର ପରିବାର ବି ବହୁତ ଖୁସି ଅଛନ୍ତି ଆଉ ମୋ ଟିମମେଟ୍ସ ମାନେ ବି ବହୁତ ଖୁସି ଅଛନ୍ତି। ଏବେ ଆମେ ବାଙ୍ଗାଲୋରରେ ଅଛୁ। ଅଲିମ୍ପିକ୍ସ ପାଇଁ ଆମେ ପ୍ରିପାରେସନ୍ ଚାଲିଛି। ଆମେ ଏଇଠି ରହିକି ବହୁତ ହାର୍ଡ ୱାର୍କିଂ କରୁଛୁ ଆଉ ଏ ହାର୍ଡ ୱାର୍କିଂ ଦେଖିକି ମୁଁ ଆଶା କରେ ଯେ ଅଲିମ୍ପିକ୍ସରେ ଯାଇକି ଆମେ ଭଲ ପରଫର୍ମାନ୍ସ ଦେବୁ। ଆଉ ଏବେ ଆମ ସିଏମ୍ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଆମ ହକିକୁ ଆଗେ ନେଇ ଆସୁଛନ୍ତି। ଆଶା କରେ ଯେ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଭଲ ପରଫର୍ମାନ୍ସ ଦେବୁ।
ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ସମସ୍ତେ ଜାଣୁଛୁ, ବର୍ତ୍ତମାନ ବିଶ୍ୱ ଜାଣୁଛି ସୁନ୍ଦରଗଡ଼ ଓଡ଼ିଶାରେ ଟ୍ୟାଲେଣ୍ଟ ଭରପୁର ଅଛନ୍ତି। ଆଉ କିଭଳି ଭାବରେ ଟ୍ୟାଲେଣ୍ଟ ଆହୁରି ଏକ୍ସପ୍ଲୋର ହେବ, କିଭଳି ଭାବରେ ଖେଳାଳିଙ୍କୁ ବେଟର ପ୍ଲାଟଫର୍ମ ମିଳିପାରିବ, କିଭଳି ଭାବରେ ବେଟର କରିପାରିବେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ସ୍ୱର୍ଣ୍ଣିମ ଇତିହାସ ରହିଛି। ଦଳ ସର୍ବାଧିକ 8 ଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିସାରିଛି। ହେଲେ ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେବେଠୁ ଗତ 41 ବର୍ଷ ହେଲା ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ସଫଳ ହୋଇପାରିନି। ତେଣୁ ଚଳିତ ବର୍ଷ ଦଳ ଭଲ ପ୍ରଦର୍ଶନ ସହ ଅଲିମ୍ପିକ୍ସରେ ମେଡାଲ ହାତେଇବା ଲକ୍ଷ୍ୟରେ ରହିଛି ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।